ନମସ୍କାର, ତପସ୍ୟା ଖବରର ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଭୂଦତ୍ତ ଦାସ। ଆଜିର ବିଶେଷ ଉପସ୍ଥାପନାରେ ଦେଖିବା ସ୍ମିଥ_ଫାଉଣ୍ଡେସନ_ଇଣ୍ଡିଆ_ତରଫରୁ_ବୃକ୍ଷରୋପଣ ଓ ମାସ୍କ ବଣ୍ଟନ। କରୋନା ମହାମାରୀ ସାରା ବିଶ୍ୱରେ ତାର କାୟା ବିସ୍ତାର କରିଚାଲିଥିବା ବେଳେ ଓଡ଼ିଶାରେ ମଧ୍ୟ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଲାଗିପଡ଼ିଛନ୍ତି କରୋନା କବଳରୁ କେମିତି ରକ୍ଷା ପାଇବା ପାଇଁ। ଆଜି ସ୍ମିଥ_ଫାଉଣ୍ଡେସନ_ଇଣ୍ଡିଆ_ତରଫରୁ ଧାମନଗର ବ୍ଲକ ଭଟ୍ଟସାହି ପଞ୍ଚାୟତରେ ବୃକ୍ଷରୋପଣ କରିବା ସହ ସାଧାରଣ ଲୋକ ଏବଂ ସାମ୍ବାଦିକମାନଙ୍କୁ ମାସ୍କ, ସାନିଟାଇଜ ବଣ୍ଟନ କରିଥିଲେ। ଆଗାମୀ ଦିନରେ ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତ ସ୍ତରରେ କରୋନାର ସୁରକ୍ଷା କବଚ କୁହାଯାଉଥିବା ମାସ୍କକୁ ବଣ୍ଟନ କରାଯିବା କଥା ସେ ତାଙ୍କ ପ୍ରତିକ୍ରିୟାରେ ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ଧାମନଗର ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ନାୟକ, ଧାମନଗର ପ୍ରେସ୍ କ୍ଲବ ସଭାପତି କୈଳାସ ଗୁପ୍ତା, ପ୍ରେସ୍ କ୍ଲବ ସାଧାରଣ ସମ୍ପାଦକ ପ୍ରଦୀପ ମହାପାତ୍ରଙ୍କ ସମେତ ବିଭିନ୍ନ ଗଣମାଧ୍ୟମରେ ପ୍ରତିନିଧିମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସମ୍ପାଦନ କରିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତପସ୍ୟା ଖବର। ନମସ୍କାର।